ଦେଖୁନ୍, ଓଡ଼ିଶା ସରକାର କେନ୍ ପ୍ରକାର ଭୁଲ, ଓଡ଼ିଶାର ପାଠ୍ୟ ପୁସ୍ତକରେ ବି ମାଲ ମାଲ ଭୁଲ, 1700ରୁ ଉର୍ଦ୍ଧ୍ୱ ଭୁଲ କରିଛନ୍ ଏମାନେ। ସିଧାସଳଖ ବିଜେପିର ଡବଲ ଇଞ୍ଜିନ୍ ସରକାର ମୂର୍ଖତାର ପରିଚୟ ଦେଇଛନ୍। ତେଣୁକରି ଆଜି ଆମେ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ଶିକ୍ଷାମନ୍ତ୍ରୀ ସାଙ୍ଗେ ସାଙ୍ଗେ ପୁରା ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାର ଜରୁରୀ। ସେଥିର୍ଲାଗି ଗୋଟେ ଦାବିପତ୍ର ଦେଲୁ। ଏଇ ମନ୍ତ୍ରିମଣ୍ଡଳ ପୁରା ଇସ୍ତଫା ଦଉନ୍, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତୀବ୍ର ଆନ୍ଦୋଳନ କରବା। ଦେଖୁନ୍, ଏକରେ ତ ସରକାର ଓଡ଼ିଶାରେ ଚଲେଇ ନି ପାରବାର୍ ମାନେ ଠିକ୍ ସେ, ଇନା ଠିକ୍ ସେ ଲାଇନ୍ ଲୋକ ପାଇ ନି ପାରବାର୍, ଠିକ୍ ସେ ମେଡିକାଲ ଟ୍ରିଟମେଣ୍ଟ ହେଇ ନି ପାରବାର୍, ଠିକ୍ ସେ ସ୍କୁଲରେ ମାଷ୍ଟର ନେନ। କିଏ ମାଷ୍ଟର କେ ଡାକ୍ତର ବୁଲଛେ, ଡାକ୍ତର କେ ମାଷ୍ଟର ବୁଲଛନ୍ ଏମାନେ। ଆର୍ ଦାଦନ ଗଲେ କେନ୍ତା ମଜା ବୁଲଛନ୍। ଆରେ ଭାଇ, ଦାଦନ ଗଲେ ମଜା ନି ହୁଏ, ଦାଦନ ଗଲେ ଶାସ୍ତି ପାଉଛନ୍ ଲୋକ। ତେଣୁକରି ଏମାନଙ୍କର ମନ୍ତ୍ରୀମାନଙ୍କର ବି ସୋର ସୁତର ନେନ ଏବଂ ସରକାରର ବି ସୋର ସୁତର ନେନ। ଦେଶର ଶିକ୍ଷା ବ୍ୟବସ୍ଥା ତ ଖାଇଲେ ଖାଇଲେ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକେ ତ ଖାଇଲେ ଖାଇଲେ, ସେ ଛୁଆମାନଙ୍କର ଭବିଷ୍ୟତ ଉପରେ ବି ମାନେ ଖେଲୁଛନ୍। କେନ୍ ବହିରେ ଲିମୁଡ଼ା ଲିମୁଡ଼ା ଲେଖା ହେଇଛେ ଦେଖୁନ୍, ରାଜସ୍ଥାନୀ ଗୀତ ତ କେନ୍ ବହିରେ ଇଂଲିଶ ବହିରେ ଓଡ଼ିଆ ଲେଖା ହଉଛି। ତ ସିଧାସଳଖ ଇମାନେ ମୂର୍ଖତାର ପରିଚୟ ଦେଇଛନ୍। ଇମାନେ ଛେଲିକେ ବୁଲ କହୁଛନ୍, ଝାଲମୁଢ଼ି ବନାବାର ଶିଖଉଛନ୍ ଏବଂ ଓଡ଼ିଶାକେ ଗୋଟେ ଦେଶ କହୁଛନ୍। ଏଥିରୁ ପ୍ରମାଣିତ ହେଇଗଲା ଏମାନେ ମୂର୍ଖର ପରିଚୟ ଦେଇଛନ୍। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ମୂର୍ଖତାର ପରିଚୟ ଦେଇଛେ, ମୂର୍ଖ ସରକାର ଏଇଟା। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଦାବି କରୁଛେ, ତୁରନ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦଉନ୍, ନହେଲେ ଆଗାମୀ ଦିନରେ ଜନତା ଏବଂ ଆମ୍ ଆଦମୀ ପାର୍ଟି ଏମାନଙ୍କୁ ଉଚିତ ଜବାବ ଦେବ। କାରଣ ହେଲା ଦେଶକେ ଧ୍ୱସ୍ତ କରି ସାରିଲେ ନାଇଁ ମାନେ କେନେ ଖଣି, କେନେ ଖଦାନ, କେନେ ମାଲ ଅଛି, ସେଥିରେ ଚିନ୍ତା ଅଛନ୍ ଏବଂ ତାଙ୍କର ଆମ୍ବାନୀ ଆଦାନୀକେ ଟେକି ଦଉଛନ୍ ସବୁ ସମ୍ପତ୍ତି ଏବଂ ଦେଶର ଏବଂ ରାଜ୍ୟର ସବୁ ସାଧାରଣ ଲୋକ, ସାଧାରଣ ଜନତାଙ୍କର ଭବିଷ୍ୟତକେ ଅନ୍ଧାର କରିଦେଲେନ। ଶେଷରେ ଛୁଆମାନଙ୍କର ଭବିଷ୍ୟତକୁ ବି ନାଇଁ ଛାଡ଼ିଲେ, ଛୁଆମାନଙ୍କର ଭବିଷ୍ୟତ ବି ଅନ୍ଧାର କରିଦେଲେନ। ତାଙ୍କର ବହିମାନଙ୍କୁ ବି ସବୁ 17 17ଟା ଭୁଲ। ସିଧାସଳଖ ଲୋକଙ୍କୁ ମାନେ ମୂର୍ଖ କରିକି ହଇରାଣ କରବାର ନୀତି ଏମାନଙ୍କର। ତେଣୁକରି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍। ତେଣୁକରି ଆମ୍ ଆଦମୀ ପାର୍ଟି ପୁଣି ଥରେ ଦାବି କରୁଛେ କି ମନେ ମନ୍ତ୍ରିମଣ୍ଡଳ ପୁରା ଇସ୍ତଫା ଦଉ, ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା। ଏଇଟା ଛିଟିଆ ଭୁଲ ନାଇଁ ସେ, ଏଇଟା ବଡ଼ ଭାରି ଭୁଲ।
ଏଟା ଜନତାର ଶହ ଶହ କୋଟି ଟଙ୍କା
ଦେଖୁନ୍
ଲୋକସାନ କରୁଛେ ବିଜେପି ଗଭର୍ଣ୍ଣମେଣ୍ଟ। ଏଥିର ଭରପାଇ କିଏ କରବା?
ଯେହେତୁ ଶିକ୍ଷା ବ୍ୟବସ୍ଥାକେ ମାନେ ଧ୍ୱସ୍ତ କରୁଛନ୍, ଶିକ୍ଷା ବ୍ୟବସ୍ଥାକେ ବର୍ବାଦ କରୁଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାଣି, ରୋଜଗାର ରାଜନୀତିକେ ଏମାନେ ପୁରା ଧ୍ୱସ୍ତ କରିଦେଲେ ନା। ତେଣୁକରି ଆମ୍ ଆଦମୀ ପାର୍ଟି ଏମାନଙ୍କୁ ଚେତାବନୀ ଦଉଛେ, ଯଦି ଇ ପ୍ରକାର ଭୁଲ ଆଗାମୀ ଦିନରେ ଫିର୍ ହୁଏ, ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା, ଏମାନଙ୍କୁ ବଣ୍ଢେଇ ବାଡ଼ୁନ ଦ୍ୱାରା ବଣ୍ଢେଇକି ସଫା କରବା।